ନାଇଁ, ଏଇ ଅଭିଯାନ ପାଇଁ ଉପରେ ବହୁତ ଡିସ୍କସନ୍ ହେଇଛି। ସବୁ ବର୍ଷ କରନ୍ତି, କିନ୍ତୁ ଯେହେତୁ ସରକାରରେ ଥିଲେ ସେ ସମୟରେ ଟିକେ ସହଜ ହେଇଯାଏ। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ଆଟ୍ରାକ୍ଟ ହେଇ ଆସନ୍ତି, କରିନିଅନ୍ତି। କିନ୍ତୁ ଏଇନେ ବିରୋଧୀ ଦଳରେ ଅଛନ୍ତି, ପରିଶ୍ରମ ଅଧିକା କରିବାକୁ ପଡ଼େ। ତ ଆମେ ଯେହେତୁ ଗୋଟେ ପ୍ରଫେସନାଲ୍ ଦଳର, ଆମେ ବିରୋଧୀ ଦଳର ଯେଉଁ ନିଭେଇବୁ ସେ କର୍ତ୍ତବ୍ୟ, ତ ତା ସାଥିରେ ଏଇଭଳି କାର୍ଯ୍ୟକ୍ରମ ବି ଚଲାଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆମ ଜନତାଙ୍କ ପାଖକୁ ଯିବାକୁ ପଡ଼ିବ, ଘର ଘର ବୁଲିବାକୁ ପଡ଼ିବ, କଲେଜେସକୁ ବୁଲିବାକୁ ପଡ଼ିବ, ନୂଆ ଜେନେରେସନକୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ତାପରେ ବହୁତ ଇନସିଷ୍ଟ କରିଥିଲୁ, ମୁଁ ବି କରିଥିଲି ବହୁତ ଗୁଡ଼ିଏ ମିଟିଂରେ, ଆପ୍ ବେସ୍ କରିବା, ଇଣ୍ଟରନେଟ୍ ବେସ୍ଡ କରିବା, ଯେଉଁ ଆପ୍ଟାକୁ ଏତେ ୟୁଜର୍ ଫ୍ରେଣ୍ଡଲି ହେଇଥିବ କି କାହାର ରେକମେଣ୍ଡେସନ୍ ଦରକାର ହେବନି। ବିଜୁ ଜନତା ଦଳ ସେଥିରେ ସାମିଲ ହେବା ପାଇଁ କି ତାକୁ ତା ପରିବାର ସାଥିରେ ମିଶିବା ପାଇଁ, ବିଜୁ ଜନତା ଦଳର ଯେଉଁ ପରିବାର ଅଛି ତା ସାଥିରେ ଗୋଟେ ସଦସ୍ୟ ହେବା ପାଇଁ କିଛି ବାଧା ଯେମିତି ରହିବନି କେଉଁଠି, ମାନେ ଏତେ ୟୁଜର୍ ଫ୍ରେଣ୍ଡଲି, 2 ମିନିଟ୍ରେ ଆପଣ ମେମ୍ବରସିପ୍ ଯେମିତି ନେଇପାରିବେ, ସେଇଭଳି ଆପ୍ ଗୋଟେ ତିଆରି କରାଯାଉ, ଏଫିସିଏଣ୍ଟ ଆପ୍ଟେ, କି ଷ୍ଟୁଡେଣ୍ଟ ମାନେ ବି ତାକୁ ଏନ୍ଜୟ କରିବେ, ଷ୍ଟୁଡେଣ୍ଟ ଲିଡରସିପ୍ ବି ସେଥିରୁ ଇନ୍ସପାୟାର ହେବ। ତ ଆଜିର ଯେଉଁ ଦେଖିଲେ ଏଇ କାର୍ଯ୍ୟକ୍ରମ, ଆ ପଛରେ କିଛି ନହେଲେ 3 ମାସର ପରିଶ୍ରମ ଅଛି। ଗୋଟେ ବଡ଼ ଟିମ୍ଟେ ଥିଲୁ, ଡିସ୍କସନ୍ ବହୁତ ହେଇଛି, କେମିତି କରିବା, ଶୃଙ୍ଖଳିତ ଭାବରେ କରିବା, ଡିସିପ୍ଲିନ୍ ରଖିବା ଆଣ୍ଡ ମାନେ ଚେଷ୍ଟା କରିବା ଯେ ଯେଉଁମାନଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଧର କିଛି କ୍ରିମିନାଲ୍ କେସେସ୍ ଅଛି କିମ୍ବା ତାକୁ କେମିତି ଆମେ ସର୍ଟିଂ କରିବା କି ସେଇମାନେ ସକ୍ରିୟ ରାଜନୀତିକୁ ନ ଆସନ୍ତୁ, ସେଭଳି ବି ଆମେ ତାର ଯେତେବେଳେ ଆପ୍ରେ କମ୍ପ୍ଲିଟ୍ କରିନେବେ ତାଙ୍କ ମେମ୍ବରସିପ୍, ତାପରେ ତାକୁ ସ୍କ୍ରୁଟିନାଇଜ୍ ବି କରିବୁ। ତ ତା ପାଇଁ ବି ତା ପଛପଟେ ବ୍ୟାକଗ୍ରାଉଣ୍ଡ କାମ ବି କରିବୁ। ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ୟୁଜ୍ କରିକି ବିଜୁ ଜନତା ଦଳ ଆଗକୁ ବଢ଼ି ଚାଲିବ।